Inside, you free? Yeah. All right, I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine.
ରାତିରେ ଯୋଉ ବଢିଆ ଡ୍ୟାନ୍ସଟା ଆମେ କଲେ।
ରାତିରେ ଏମାନେ ବହୁତ ସ୍ପେଶାଲ କରିଦେଲେ, କେକ୍ ଫେକ୍ ଆଣିକି କାଟିଲେ। Thumbs up for Maiko camp.
I'm on cloud nine. You bang harder than 4th of July.
Well, first time ପାଇଁ ମୁଁ ଗୋପ୍ରୋ 10ରେ ବ୍ଲଗିଂ କରୁଛି। ତ ଆଜି ମୋ ସହିତ ଅଛି ଇତୁ ଅଛି। ଓକେ, ତ ଆମେ ଯାଉଛୁ ଗୋଟେ ଜାଗାକୁ, ଆଜି ନାଇଟ୍ ଷ୍ଟେ ସେଇଠି ହେବ। ତ ପ୍ଲାନ୍ ଥିଲା ସକାଳୁ ଯିବା ପାଇଁ, କିନ୍ତୁ କିଛି କାମ ପଡ଼ିଗଲା, ତ ସେଥିପାଇଁ ବର୍ତ୍ତମାନ ଟାଇମ୍ ହେଲାଣି 3:57, ପାଖାପାଖି 4ଟା ହେଇଗଲାଣି। ଲେଟ୍ ତ ବହୁତ ହେଇଗଲାଣି। ଡିଷ୍ଟାନ୍ସ ମୁଁ ଦେଖୁଥିଲି 103 କିଲୋମିଟର ଅଛି, ଆଉ ଟାଇମ୍ ଦେଖୁଛି ପାଖାପାଖି ଅଢ଼େଇ ଘଣ୍ଟା। ତ ମୁଁ ଟିକେ ଟ୍ରାଏ କରୁଛି ଟିକେ ସ୍ପିଡ଼ ଅଫ୍ ହେଇକି ଟିକେ ଜଲ୍ଦି ପହଞ୍ଚିବା ପାଇଁ, ନହେଲେ ପୁରା ସନ୍ଧ୍ୟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଆମେ ଆଉ ଏଠି ବେଶୀ ଟାଇମ୍ ୱେଷ୍ଟ କରୁନୁ, ବାଲେଶ୍ୱର କ୍ରସ୍ କରିଯାଉ, ପୁଣି ଆମେ କଥା ହେବା। ଓକେ, ତ ସେ ସାଇଡ଼୍ରେ ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ରାସ୍ତା। ତ ଆହୁରି ପାଖାପାଖି 40 କିଲୋମିଟର ଅଛି। କେମିତି ଲାଗୁଛି ଭାଇ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ଠିକ୍ ଅଛି, 71.3 କିଲୋମିଟର, 5:16 ହେଇଛି। ତ ଠିକ୍ ଅଛି, ଆମେ ଜର୍ଣ୍ଣିକୁ ପୁଣି କଣ୍ଟିନ୍ୟୁ କରୁଛୁ। ଇଏ ବସିଛି, ଇତୁ ବସିଛି, GPS ବୁଝୁଛି, କିଛି ବି ଠିକ୍ ଠାକ୍ କହିପାରୁନି।
କଣ ମୁଁ ଆଉ କେମିତି କହିବି?
କେମିତି କହିବି ମାନେ?
ସେ
ଏପଟେ ଆସିଲା ଦେଖନ୍ତୁ ହଳଦୀପଦା।
The exit toward Haldipada Panchupada Road, then turn right onto Haldipada Panchupada Road.
Okay, ତ ଏଇଟା ହଳଦୀପଦା ବାଇପାସ୍ ଅଛି। ଏଠୁ ଏନ୍ଏଚ୍ରୁ ଆମେ ଏକ୍ଜିଟ୍ କଲୁ। ସେପଟେ ପଞ୍ଚୁପଡ଼ା ରୋଡ ମେ ବି ତା ନା, ସେପଟେ ଆମେ ଯିବୁ ରାଇଟ୍କୁ।
Road.
ପାଞ୍ଚ ଫାଡ଼ ରୋଡ।
କ'ଣ?
ପାଞ୍ଚ ଫାଡ଼ା ରୋଡ।
ତ ଏଇଟା ହେଲା ହଳଦୀପଦା ପଞ୍ଚୁପଡ଼ା ରୋଡ, ଏଠୁ ଆମେ ରାଇଟ୍କୁ ଯାଉଛୁ। ଡିଷ୍ଟାନ୍ସ କଭର ହେଲାଣି 88 କିଲୋମିଟର, 88 କିଲୋମିଟର।
Continue on Haldipada Panchupada Road for 5 kilometers.
ଠିକ୍ ସେ କହୁଥିବ ହେଲା, ୟା ପରେ ଦେଖିବ, ନହେଲେ ଆମେ ଯାଇକି କେଉଁଠି ମାମୁଁ ଘରେ ବାହାରିବା।
ହଁ, ମୁଁ ଠିକ କହୁଛି। 36 ମିନିଟ୍। ହଁ, ଠିକରେ କହୁଛି।
ତ ୱେଲ୍, ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ତ ଆମେ ଆକ୍ଚୁଆଲି ବର୍ତ୍ତମାନ ଘଣ୍ଟେ କି ଦେଢ଼ ଘଣ୍ଟା ହେଲାଣି ଥିଲୁ ସି ବିଚ୍ରେ। ଆଜି ଅଛି ପୂର୍ଣ୍ଣିମା, ଜହ୍ନରାତି ଅଛି। ତ ସେଠି ଆକ୍ଚୁଆଲି କ୍ୟାମେରାରେ ସୁଟିଂ କରିହେଲାନି, ସେତେ ବି ଲାଇଟ୍ ନଥିଲା, କିନ୍ତୁ ଜହ୍ନରାତି ଥିଲା। ହେଲା ଧଳା ଧଳା ବାଲି ସମୁଦ୍ର ପାଖରେ ପୁରା, ମାନେ କହିବାର ନାହିଁ। ତ ସେଠି ଯେଉଁ ବନା ହେଇଛି ସବୁ ଛୋଟିଆ ଛୋଟିଆ ଚେୟାର ବନା ହେଇଛି, ସବୁ କୁଡ଼ିଆ ଭଳିଆ ଡିଜାଇନ୍ କରାହେଇକି। ତ ମୁଁ ଆପଣଙ୍କୁ ସକାଳେ ଦେଖେଇଦେବି, ବହୁତ ହି ବଢ଼ିଆ ଅଛି, କହିବାର ନାହିଁ, ଏତେ ବଢ଼ିଆ ମାହୋଲ ଅଛି ବର୍ତ୍ତମାନ ଏଠି। ତୁ ପାଗଳ ହେଇଗଲାଣି, ଏଠି ଆସିକି ଏକ୍ସରସାଇଜ କରୁଛି। ଦେଖ ସେ କୁକୁରଟା କେତେ ଖୁସି ଦେଖ।
ମୁଁ ବି ତ ଖୁସି।
ଓ, ବହୁତ ହି ବଢ଼ିଆ ଲାଗୁଛି ବର୍ତ୍ତମାନ ସକାଳ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ।
ତୁ ସେପଟେ ଚାଲିଛି, ସେ ପାଗଳଙ୍କ ଭଳିଆ ବୁଲୁଛି ଏଠି। ଓ ଓ ଓ ଓ ଓ ଓ।
ଆଣିକି ଆସିଛି।
କ'ଣଟା?
ଶାମୁକାଟା।
ସୋ ରିଫ୍ରେସିଂ।
ଆଉ ଗୋଟେ ଆଣିକି ଆସିଛି।
ଆଉ ଗୋଟେ ଆଣିକି ଆସିଛୁ? କ'ଣ ଆଣିକି ଆସିଛୁ?
ଏ ଶାମୁକା।
ଶାମୁକା କେମିତି ଲାଗୁଛି?
ବହୁତ ହି ବଢିଆ ଲାଗୁଛି।
ବହୁତ ହି ବଢ଼ିଆ।
ଧନ୍ୟବାଦ ଆଣିଥିବାରୁ ଏତେ ବଢିଆ ଜାଗା। ଦେଖିକି ଜାଣିପାରୁଛି।
ଏଠି ସବୁ ଠିକ୍ ଅଛି, କିନ୍ତୁ ଟିକେ ଅଳିଆ ହେଇଯାଇଛି ପୂର୍ବ ଅପେକ୍ଷା, କାରଣ ଯେଉଁ ପିକନିକ୍ ସିଜନ୍ରେ ଏଠି ବହୁତ ଲୋକ ଆସିଥିଲେ। ଅଳିଆ କିନ୍ତୁ ଦେଖନ୍ତୁ କେତେ ଅଳିଆ ହେଇଛି ଏ ସାଇଡ଼୍ରେ, ବହୁତ ଅଳିଆ।
ଚାଲିଛି।
ତ ଟାଇମ୍ ହେଲାଣି ପାଖାପାଖି 7:40। ତ ଖରା ଦେଖନ୍ତୁ ପଳେଇ ଆସିଲାଣି, ଅନେଇ ହେଉନି ସାମ୍ନାକୁ। ତ ଯେଉଁ 2-3 ମାସ ହେଲା ବହୁତ ସାରା ଲୋକ ଆସୁଥିଲେ ଏଠିକି, ପୁରା ବେକାର କରିଦେଇଛନ୍ତି ଜାଗାକୁ। ଜାଗାକୁ ଏବେ ଟିକେ ସଫା କରିବା ନିହାତି ଆବଶ୍ୟକ। ମୁଁ କହିକି ଯିବି, ଯଦି କ୍ୟାମ୍ପ ତରଫରୁ କିଛି ଷ୍ଟେପ୍ ନେବେ ବହୁତ ବଢ଼ିଆ। ଏଇ ଜାଗାଟାକୁ ପର୍ଟିକୁଲାର ଏଇ ଯେଉଁ ଏଣ୍ଟ୍ରାନ୍ସଟାକୁ ଟିକେ ସଫା କରିଦେଲେ ବହୁତ ବଢ଼ିଆ ଲାଗିବ। ତ ଆପଣ ଏସବୁ ସାର୍ଟ ତ ପୂର୍ବଥର ଦେଖିଥିବେ ଭିଡ଼ିଓରେ, କିନ୍ତୁ ଦେଖନ୍ତୁ ଯେମିତି କହିଲି ବହୁତ ସାରା ଅପରିଷ୍କାର ହେଇଛି ସେ ସାଇଡ଼୍ରେ। ବହୁତ ସାରା ଏକ୍ସଟ୍ରା ଚେୟାର ବି ସବୁ ଲଗା ହେଇଛି ଚାରିଆଡ଼େ, କିନ୍ତୁ ମୋତେ ସବୁଆଡ଼େ ଅଳିଆ ହିଁ ଦେଖାହେଉଛି। ତ ଠିକ୍ ଅଛି, ଆମେ ଏବେ ସି ବିଚ୍ରୁ ବାହାରୁଛୁ। ମୁଁ ଆପଣଙ୍କୁ ଯାଉଛି କ୍ୟାମ୍ପ ଟିକେ ଦେଖେଇଦେବି, ଯେହେତୁ କାଲି ରାତିରେ ଆସିକି ପହଞ୍ଚିଥିଲୁ। ଆପଣଙ୍କୁ ଆଉ ମୁଁ କ୍ୟାମ୍ପ ଦେଖେଇ ନଥିଲି କ'ଣ ସବୁ ନୂଆ ନୂଆ ଜିନିଷ ଏଡ଼୍ ହେଇଛି। ଏଠି ଇତୁ ମ୍ୟାଡ଼ାମ୍ ବସିକି ମାନେ ବହୁତ ଖୁସି ଅଛନ୍ତି, ମେ ବି ଫଟୋ ଷ୍ଟୋରିରେ ଦେଉଛନ୍ତି ଲାଗୁଛି ଯେମିତି ତାଙ୍କ ଚେହେରାରୁ। ଓକେ, ତ ଏ ଝାଉଁବଣଟା ମୋତେ ଭାରି ପସନ୍ଦ। ଏଇଟା ନୁହଁ, କୌଣସି ବି ଝାଉଁବଣ ମୋତେ ବହୁତ ପସନ୍ଦ। ଏପଟେ ଦେଖନ୍ତୁ ଯେଉଁ ପିକନିକ୍ ଲୋକମାନେ ଆସି କରୁଛନ୍ତି, ବାହାର ଲୋକ ଯେଉଁମାନେ ଆସୁଛନ୍ତି ଭିଜିଟର୍ସ, ସେ ବି ସେମିତି ଅଳିଆ କରିକି ଯାଇଛନ୍ତି। ଏ ସାଇଡ଼୍ରେ ଗୋଟେ ଡଷ୍ଟବିନ୍ ବି ବ୍ୟବସ୍ଥା ଅଛି, କିନ୍ତୁ ବହୁତ ସାରା ଅଳିଆ ବି ପଡ଼ିଛି ଏ ସାଇଡ଼୍ରେ। ଯେଉଁ ମୁଁ ଲାଷ୍ଟ ଟାଇମ୍ ଆସିଥିଲି ଏଠି ପାଣି ଥିଲା ପୁରା, ଆଉ ସେଟା ବହୁତ ବଢ଼ିଆ ଲାଗୁଥିଲା ମୋତେ ଏଇପଟେ ପାଣିରେ କ୍ରସ୍ କରିବା ପାଇଁ। ଏଥର କ'ଣ ନା ଯେହେତୁ ପଞ୍ଚୁକ ବେଳେ ସେତେବେଳେ ଏଠି ଗୋଟେ ବହୁତ ବଡ଼ ମେଳା ହୁଏ, ସେ ଟାଇମ୍ରେ ଏଠି ବାଲି ଫିଲିଂ କରାହେଇଥିଲା, ବହୁତ ସାରା ଲୋକ ଯେହେତୁ ଆସୁଥିଲେ। କିନ୍ତୁ ସେ ପାଣି ଭିଡ଼ିଓ ମୋର ଏବେ ବି ମନେ ଅଛି, କେତେ ବଢ଼ିଆ ଲାଗୁଥିଲା ଏସବୁ ଜାଗା। ସେଠି ଗ୍ରୀନ୍ ଥିଲା, ଏଠି ଗୋଟେ ଅରେଞ୍ଜ କଲର୍ର ପାଣି ଥିଲା, ବହୁତ ବଢ଼ିଆ ଲାଗୁଥିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଚଢ଼େଇ କିଛି ବୋବଉଛନ୍ତି। ସେ ସାଇଡ଼ରୁ ସମୁଦ୍ର ପାଣି ଟିକେ ହାଲକା ହାଲକା ଶୁଭୁଛି। ଆଉ ଏଇ ଯେଉଁ ପାର୍ଟଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କହିବାର ନାହିଁ, ବହୁତ ହି ସୁନ୍ଦର। କିଛି ଗୋଟେ ଘାସ ଗଛ ଭଳିଆ ହେଇଛି। ଓକେ, ବହୁତ ହି ବଢ଼ିଆ। ତ ଆମେ ଆସିକି ପୁଣି ସେ ଯେଉଁ କ୍ୟାମ୍ପ ପାଖରେ ପହଞ୍ଚିଲୁଣି। ଏଇଟା ତାର back entry, Dublagadi Bagda sea beach, my eco camp. ଏ ସାଇଡ଼୍ରେ ଦେଖନ୍ତୁ ସବୁ ଟେଣ୍ଟ ବ୍ୟବସ୍ଥା ଅଛି।
Good morning Bharat. Hello. বাবাই কি বলছে? বউকাটা চুমু খা, বউকাটা চুমু খা, বোকা চোদা। এসব তো আমি বলতে পারি না দাদা।
ତ ଏଇଠି ଅଛି ଇକୋ କ୍ୟାମ୍ପର ଯେତେ ବି କଣ୍ଟାକ୍ଟ ସବୁ। ଓକେ, ତ ଏଇଟା ଦେଖନ୍ତୁ ଅଛି ଏଣ୍ଟ୍ରାନ୍ସ। ତ ଦେଖନ୍ତୁ ସବୁ ଲାଇଟ୍ସ ଲାଗିଛି, ରାତିରେ ଜଳୁଥିଲା, ଭାରି ବଢ଼ିଆ ଲାଗୁଥିଲା। ସବୁଆଡ଼େ ଗେଷ୍ଟ ଅଛନ୍ତି। ଏଇଟା ଏକ୍ସଟ୍ରା ହେଇଛି କି ନା ତିନିଟା ହିଁ ଥିଲା ନା? ତିନିଟା ହିଁ ଥିଲା। ତ ଏଇ ପର୍ସନଟା ଟୋଟାଲି ଏକ୍ସଟ୍ରା ବନା ହେଇଛି।
ଯେତେବେଳେ ଓଭର ବୁକିଂ ହେଲା, ବହୁତ ସାରା ଲୋକ ଆସିଲେ, ସେ ସମୟରେ ଏଠି କିଛି ଦେଖନ୍ତୁ ନୂଆ ସବୁ ଟେଣ୍ଟ ଲାଗିଛି। ଓକେ, ଏଇଟା ବି ଭାରି ବଢ଼ିଆ ଅଛି, ପୋଖରୀ ସାମ୍ନାରେ ଅଛି ଆଉ ଏଣ୍ଟ୍ରାନ୍ସ ସାମ୍ନାରେ ପୁରା। ଓକେ, ତ ଏଇଟା ଅଛି ପୋଖରୀ। ଏ ସବୁଗୁଡ଼ା ଲାଇଟ୍ ଷ୍ଟ୍ରିପ୍ ଲାଗିଯାଇଛି, ଭାରି ବଢ଼ିଆ ଲାଗୁଛି ରାତିରେ। କେତେ କାକର ପଡ଼ିଛି ଦେଖିପାରୁଛନ୍ତି ତ ସକାଳୁ ସକାଳୁ। ସକାଳୁ ସକାଳୁ ଚାହା ମିଳୁଛି, ମୁଁ ବି ଟିକେ ଚାହା ପିଇ ଦେଉଛି ବର୍ତ୍ତମାନ। ଏମିତି ରାହୁଲ, ଏ ଯେଉଁ ପ୍ରିମିୟମ୍ କଟେଜ୍ କେତେ ପ୍ରାଇସ୍ ଅଛି କହିଲ?
1800 ଟଙ୍କା ପାର୍ ହେଡ଼୍ ଅଛି।
1800 ପର ହେଡ଼୍ ସେଥିରେ।
ହଁ, Including four time food.
ତାପରେ ଯେଉଁ ସେପଟେ ଯେଉଁ ଅଛି, ସେ ଯେଉଁ ସେଟ୍ ଗୁଡ଼ା 1400 ଟଙ୍କା।
ସେଗୁଡ଼ା ହେଉଛି ପାର୍ ହେଡ଼୍ 1400 ଟଙ୍କା ଅଛି।
ଆଉ ଯେଉଁ ଟେଣ୍ଟ ଗୁଡ଼ା କେତେ ଅଛି ଏବେ?
ଏବେ ପାର୍ ହେଡ଼୍ 1300 ଟଙ୍କା ଅଛି।
ଏଇଟା ବି ପୂର୍ବରୁ ବୋଧେ ସେଇ ପ୍ରାଇସ୍ ଥିଲା ନା?
ହଁ, ସେମ୍।
ମଝିରେ ଟିକେ କମ୍ ହେଇଥିଲା ବୋଧେ ଅଫର୍ରେ।
ନା, ମଝିରେ ଗୋଟେ ଅଫର୍ କମ୍ ଥିଲା, 1150 ଟଙ୍କା କରିଦିଆଯାଇଥିଲା ଅଫର୍ରେ।
ହଁ, ଓକେ।
ଏବେ କିନ୍ତୁ
ଏଇଟା 1800 ଅଛି, ଏଇଟା 1400 ଅଛି, ସେଟା 1300।
ହଁ,
1300 ତ? ଓକେ। ଆଉ ଏପଟେ ଯେଉଁ ଅଛି ସେ ବି ସେମ୍, ସେ ବି ସେଇ ଟେଣ୍ଟ ପର ହେଡ଼୍ ନାଇଁ କି?
ଏ 1300 ସେମ୍।
ସବୁ ପର ହେଡ଼୍ ପ୍ରାଇସ୍।
ହଁ, ପର୍ ସବୁ per head price, four time
Four time food ରହୁଛି, ସକାଳେ breakfast, lunch, tiffin ଆଉ ଡିନର୍ ନାଇଁ କି?
dinner, evening snacks ରହୁଛି।
ଓକେ, ଠିକ୍। Love my eco camp. Okay, ତ ଏଇଟା ଅଛି ଡ୍ୟାନ୍ସିଂ ଫ୍ଲୋର୍। କାଲି ରାତିରେ ଏଠି ଲାଇଟ୍ ଫାଇଟ୍ ଜଳୁଥିଲା, ବହୁତ ପିଲା ନାଚୁଥିଲେ। ତ ଏଇଟା ଆକ୍ଚୁଆଲି ବଢ଼ିଆ ରାସ୍ତା, ଗୋଟେ ସର୍ଟକଟ୍ ରାସ୍ତା, ବାଲି ଅଛି। ନର୍ମାଲି ଏଇପଟେ ସମସ୍ତେ ଯିବା ଆସିବା କରୁଛନ୍ତି। ଏପଟେ ବାଲି ମାନେ ବରଫ ଭଳିଆ ଥଣ୍ଡା, କାକର ପଡ଼ି ପଡ଼ି। ଦେଖନ୍ତୁ ଏଠି ସିନ୍ ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଢ଼ିଆ ଅଛି ଏପଟେ। ଓକେ, ତ ଏଇଟା ସବୁଠୁ ବଢ଼ିଆ ସ୍ପେସ୍ ହେଲା ରାତିରେ, ମାନେ ସନ୍ଧ୍ୟାବେଳେ ଏଠି ବସିବା ପାଇଁ। ବଢ଼ିଆ ସବୁ ଲାଇଟ୍ ଲାଗିଛି, ସବୁଗୁଡ଼ା ଲାଇଟ୍ ଲାଗିଛି ଆଉ ବହୁତ ସ୍ପେସିୟସ୍ ଜାଗାଟେ ହେଲା। ଏପଟେ ସବୁ ଟେଣ୍ଟ ଅଛି, ଏ ସାଇଡ଼୍ରେ ବସିବା ପାଇଁ ଅଛି, ବହୁତ ବସିବା ପାଇଁ ସ୍ପେସ୍ ସବୁ ବନା ହେଇଛି। ଦେଖନ୍ତୁ ଆମର ଯେଉଁ ଟେଣ୍ଟ ଅଛି କେମିତି, ତା ଭିତରେ ସବୁ ଫେସିଲିଟିଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏଇଟା ଗୋଟେ 4 ପର୍ସନ୍ ଟେଣ୍ଟ ଆମକୁ ଦେଇଥିଲେ। ଓକେ, ଦେଖୁଛି ଆପଣଙ୍କୁ, ସେପଟେ ସବୁ ବ୍ୟାଗ୍ ଅଛି। ଏ ସାଇଡ଼୍ରେ ଦେଖନ୍ତୁ କେତେ ବେଲୁନ୍ସ ଅଛି। ତ ଏଇଟା ବି ଗୋଟେ ଗଦି ପଡ଼ିଛି ତଳେ, ଦେଖିପାରୁଥିବେ। ତାପରେ ବେଡ଼ସିଟ୍ ପଡ଼ିଛି। ଏ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ବ୍ଲାଙ୍କେଟ୍ ଦେଇଥିଲେ। ଆରେ ତ ଦେଖନ୍ତୁ ଉପରେ ବଢ଼ିଆ ସେ ଲାଇଟ୍ ବି ଅଛି ଛୋଟିଆଟେ। ଏ ସାଇଡ଼୍ରେ ପ୍ଲଗ୍ ଅଛି, ଆପଣ ପ୍ଲଗ୍ ଇନ୍ କରିକି ଚାର୍ଜ କରିପାରିବେ।
ଏଠି ବେଲୁନ ଖେଳିପାରିବେ।
ତ ଫାଇନାଲି ତୁ ଅଲ୍ ଓଭର ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା।
ଆକ୍ଚୁଆଲି ଟେଣ୍ଟରେ ତୁ ଫାର୍ଷ୍ଟ ଟାଇମ୍ ରହିଛି ହେଲା। ମୁଁ ଟେଣ୍ଟରେ ରହିବ ବୋଲି ସେ ବହୁତ ଥର କହିଲାଣି, ଆଉ ଫାର୍ଷ୍ଟ ଟାଇମ୍ ରହିଛି।
ହଁ, କାଲି ଗୋଟେ ଚାନ୍ସ ମୋତେ ମିଳିଗଲା।
ଓକେ,
ରାତିରେ ଯୋଉ ବଢ଼ିଆ ଡ୍ୟାନ୍ସଟା ଆମେ କଲେ।
ରାତିରେ ମାନେ ବହୁତ ସ୍ପେଶାଲ କରିଦେଲେ, କେକ୍ ଫେକ୍ ଆଣିକି କାଟିଲେ। ଆକ୍ଚୁଆଲି କାଲି, ମାନେ କାଲି ନୁହଁ, ଆଜି ହେଲା ମୋର ମ୍ୟାରେଜ୍ ଫାର୍ଷ୍ଟ ଆନିଭର୍ସରୀ। ତ ସେଥିପାଇଁ ମୁଁ ଏଟାକୁ ଏଠିକି ଆସିଥିଲି ବୁଲିବା ପାଇଁ। ତ ସେମାନେ ଟିକେ ସ୍ପେଶାଲ ତାକୁ ବନେଇବା ପାଇଁ ରାତିରେ ବହୁତ କିଛି ଆରେଞ୍ଜମେଣ୍ଟ କରିଥିଲେ। ମୁଁ ସେ ଭିଡ଼ିଓ ସବୁ ବନେଇନି, କିନ୍ତୁ ବହୁତ ହି ବହୁତ ହି ବଢ଼ିଆ ଲାଗିଲା। ତ thank you my eco କ୍ୟାମ୍ପର ସବୁ ମେମ୍ବର୍ସମାନଙ୍କୁ ଆମର ଯେଉଁ ଏଇ ଯେଉଁ ଦିନଟାକୁ ଏତେ ସ୍ପେଶାଲ ବନେଇବା ପାଇଁ। ତ ଟାଇମ୍ ହେଇଗଲାଣି ସେଇ 8:30 ପାଖାପାଖି। ଆମେ ଏଠୁ ବାହାରିବୁ ବର୍ତ୍ତମାନ, ବ୍ରେକଫାଷ୍ଟ କରିବୁ, ତାପରେ ଏଠୁ ବାହାରିବୁ। ଦେଖିବା ନେକ୍ସଟ ଯଦି ହେବ ବାଲେଶ୍ୱରରେ କିଛି ଜାଗା ବୁଲିକି ଯିବୁ। କିନ୍ତୁ ଗୋଟେ ସତ କଥା କହିବୁ, ଏଠି ଯେଉଁ କ୍ୟାମ୍ପରେ ତୋତେ କ'ଣଟା ସବୁଠୁ ଭଲ ଲାଗିଲା?
ହଁ, ସମସ୍ତଙ୍କ ସର୍ଭିସ୍ ମୋତେ ମେନଲି ବହୁତ ହି ବଢ଼ିଆ ଲାଗିଲା।
ବାସ୍, ସେଇଟା ହେଲା କଥା। ମୁଁ କିଛି ବି କହିନି ତାକୁ।
ସେମାନେ ନ୍ୟାଚୁରାଲି ବହୁତ ବଢ଼ିଆ,
ଆଉ ତାଙ୍କ ହସ୍ପିଟାଲିଟି ଏତେ ବଢ଼ିଆ, ଆପଣ ଭାବିପାରିବେନି। ସମସ୍ତଙ୍କର ଯେତେ ବି ଗେଷ୍ଟ ଥାଆନ୍ତୁ, ସମସ୍ତଙ୍କ ପ୍ରତି ସେମ୍ ପୁରା ରହିବ।
ସମସ୍ତେ ୱେଲ୍ ମ୍ୟାନେଜ୍।
ବହୁତ ହି ବଢ଼ିଆ ତାଙ୍କ ବିହେଭିଅର ଫୁଲ୍, ବହୁତ ହି କ୍ଲିନ୍, ସବୁକିଛି ଠିକ୍ଠାକ୍ ଆପଣଙ୍କୁ ମିଳିବ ହେଲା।
ସର୍ଭିସ୍ ପାଇଁ ହିଁ ବହୁତ ବଢ଼ିଆ ଲାଗୁଛି ସ୍ପେଶାଲି।
ଆଉ ସି ବିଚ୍ ତ ବହୁତ ହି ବଢ଼ିଆ ଥିଲା, ସକାଳେ ଯାଇକି ବୁଲିକି ଆସିଲୁ।
ମୁଁ ୟୋଗା କରିଛି।
ହଁ, ତୁ ଏକ୍ସରସାଇଜ କରିଛୁ, ଜବରଦସ୍ତ। ଯେଉଁ 4 ସିଟର ଟେଣ୍ଟ ଥିଲା, ବହୁତ ହି ସ୍ପେସିୟସ୍ ଦୁଇ ଜଣଙ୍କ ପାଇଁ, ମାନେ ରୁମ୍ ଭଳିଆ ଛିଡ଼ା ହିଁ ହେଉନି ଠିକ୍ ଅଛି, କିନ୍ତୁ ଗୋଟେ ଆପଣଙ୍କୁ କ୍ଲମଜି କ୍ଲମଜି ଲାଗେନି। ଯଦି ହେବ ତ ମୁଁ ଫ୍ୟୁଚରରେ ଗୋଟେ 4 ପର୍ସନ୍ ଟେଣ୍ଟ ନେଇଯିବି ନିଶ୍ଚୟ, ବହୁତ ବଢ଼ିଆ ଅଛି। ଇତୁ ସଜବାଜ ହେଇକି ବସିଛି, ଯିବୁନି କି?
ନା।
ହୁଁ?
ଇଏ ହଁ, ତମ ଭିଡ଼ିଓ ଦେଇଦବ।
Wow. Thumbs up for Maiko camp. ତ ଫାଇନାଲି ଏଠୁ ଆମେ ବାହାରୁଛୁ। ତଳେ ଅଛି ଯେଉଁ ଡାଇନିଂ ଅଛି, ସେଠି ଟିକେ ବ୍ରେକଫାଷ୍ଟ କରିକି ତ ଏଠି ପଳେଇବୁ। ବ୍ୟାଗ୍ ସବୁ ପ୍ୟାକ୍। ଏବେ ଚାଲୁ ଏଠୁ।
ଓହୋ, କି ବଢିଆ ଲାଗିଲା।
ଚାଲ, ଏପଟେ ଏପଟେ ଆସ। କୋଉପଟେ ଯିବୁ?
ସେପଟେ ଗଲେ ମୁଁ ପଳେଇବି।
ବାସ୍ ବାସ୍, ଥାଉ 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 ଥାଉ।
না যে মারা গেছে, তারপরে ওরা যখন
ଇତୁ ଖାଇକି ସଫା କରିଦେଲାଣି ସବୁ। ସାଲାଡ଼ ଖାଉଛି ମୁଁ, ଅଣ୍ଡା ଗୋଟେ ନେଇଛି, ପରଟା ଆଉ ଆଳୁଦମ। ବଢ଼ିଆ ଅଛି ନା?
ମୋର ତ ବଢିଆ ହେଇଛି। ତମେ ସୋମବାର ବି ଅଣ୍ଡା ଖାଇଦେଲ।
ଆଉ ସୋମବାର।
ଆଉ ରବିବାର।
ଓକେ, ଲାଷ୍ଟ ଲୁକ୍। ବର୍ତ୍ତମାନ ଏଠୁ ଆମେ ଚାଲିଲୁ। ତୁ ଗାଡ଼ି ଚଲାଉନୁ।
ତମେ ଆଉ।
ତ ଏଠୁ ଲେଫ୍ଟ ଆଉ ଏଠୁ ଆପଣ ଯିବେ କିଛି ବାଟ ପରେ ନେକ୍ସଟ ଲେଫ୍ଟ ନେଇକି ସିଧା ଗୋଟେ ରାସ୍ତାରେ ପଳେଇବେ ପୁରା, ଯାଇ ଗୋଟେ ହନୁମାନ ପାଖରେ ବାହାରିବେ, ହେଲା। ତ ଏଇଠୁ ବାହାରିଲେ ଏଠି ବି ଲେଫ୍ଟକୁ ଯିବେ। ରାଇଟ୍ ସାଇଡ଼୍ ବି ରାସ୍ତା ଅଛି, କିନ୍ତୁ ବାଇକ୍ ଯିବା ପାଇଁ ଏପଟେ ଫୋର୍ ହ୍ୱିଲର୍ ପଳେଇବ ଆରାମସେ। ତ ଏଠୁ ଗୋଟେ ହିଁ ସିଧା ରାସ୍ତା, ଆପଣ ପଚାରିଦେବେ। ଯେଉଁଠି ଡାଉଟ୍ ଆସିବ ଲୋକଙ୍କୁ ରାସ୍ତା ପଚାରିଦେବେ, ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। ତ ଏଠୁ ଗୋଟେ ରାସ୍ତା ଆମେ ଯିବୁ, ଗୋଟେ ରାଇଟ୍ ନେଇ ଖାଲି ଯିବାର ଅଛି। ସିଧା ଯାଇକି ଆପଣ ବାହାରି ପଡ଼ିବେ, ସିଧା ଯାଇକି ଆପଣ ବାହାରି ପଡ଼ିବେ, ଗୋଟେ ହନୁମାନ ଛକ ଅଛି ସେଇଠି। ସେଇଠୁ ଆଉ 5-6 କିଲୋମିଟର ଗଲା ପରେ ହାଇୱେ ପଳେଇ ଆସିବ।